ମେ।
ମେଣ୍ଢା ବୋଇଲା ମା। ମହ ମେଣ୍ଢା। ପଶୁପତି ଫେସ୍ର କୁକୁଡ଼ା ଦାନା ଖାଆନ୍ତୁ ଆଉ ଫୁଲନ୍ତୁ। ନିଅ ନିଅ ନିଅ, ଖା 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 ଖା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଭାଇନା ମାନେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ଆଗରେ ହାଜିର ହେଇଯାଇଛନ୍ତି। ତ ଆଜିର ଭିଡ଼ିଓ ଅଛି ଖାସି ମାଉଁସ ସାଙ୍ଗରେ ବାସୁମତୀ ଅରୁଆ।
ଅରୁଆ।
ତ ଆଜି ଗୋଟେ ବଢ଼ିଆ ପନିସମେଣ୍ଟ ଅଛି, ପୁରା ଫନି ପନିସମେଣ୍ଟ ଅଛି ଆଜି ଗୋଟେ। ସବୁବେଳେ ମାନେ ଆମେ କ'ଣ Punishment ଦଉ।
ସବୁବେଳେ ପନିଶମେଣ୍ଟ ତ ୟୁନିକ୍ ଆଜି ଆଉ ଗୋଟେ ୟୁନିକ୍ର ୟୁନିକ୍।
ଆଜି ପୁରା ଗୋଟେ ଅଲଗା ପ୍ରକାର, ପୁରା ହସି ହସି ଆପଣ ଗଡ଼ିବେ ସେ ପନିସମେଣ୍ଟରେ, ଏମିତିଆ ପନିସମେଣ୍ଟ ଆଜି ଗୋଟେ ଅଛି। ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ କେମିତି ଆମେ ସେ ଯେଉଁ ଖାସି ମାଂସଟା ରୋଷେଇ କଲୁ ଆପଣ ଦେଖି ନିଅନ୍ତୁ। ଆମେ ତ କରୁନୁ, ବଡ଼ ଭାଇ ମୋର ଆଜି କରିଛି, ଆମେ ତ ଖାଲି ଖାଇବୁ ଆଉ ନା କ'ଣ?
ଆଜି ଖାଲି ଆମେ ଖାଇବୁ। ଆଜି ରେସିପିଟା ଆଉ ଜଣେ କରିଛନ୍ତି, ବଡ଼ ଭାଇ ଜଣେ କରିଛନ୍ତି, ସେ ଭାଇନାଙ୍କ ବଡ଼ ଭାଇ ତାପସ ଭାଇ। ତ ଆମେ ଏବେ ଆଉ କିଛି ଡିସ୍କସନ୍ ନ କରି ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ଆପଣ ଆଗେ ରେସିପିଟା ଦେଖି ନିଅନ୍ତୁ, ତାପରେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ବାସ୍।
ଓକେ।
ଚାଲନ୍ତୁ ରେସିପି।
ଓକେ, ଚାଲନ୍ତୁ।
ଏ ଆମର ଭାଇ ତାପସ ଭାଇ। ତାପସ ଭାଇ, ଆଜି କ'ଣ ତମେ ରୋଷେଇ ହେଇଛ ମଟନ୍ ପାଇଁ?
ମଟନ ରୋଷେଇ ହେଉଛି। ପୁରା ମାନେ ସିଝା ନୁହେଁ, କଞ୍ଚା ରୋଷେଇ ହେବ, କଞ୍ଚା ମଟନ। ଏଠି ଆଳୁ ଭଜା ହେଉଛି, ଏଠି ପିଆଜ କଟା ହେଇକି ଥୁଆ ହେଇଛି, ତେଜପତ୍ର ଅଛି, ଲଙ୍କା ଅଛି, ଏଠି ଆମର ମସଲା ଅଛି, ପିଆଜ ପଡ଼ିଛି, ଅଦା ପଡ଼ିଛି, ରସୁଣ ପଡ଼ିଛି, ପୋସ୍ତକ ପଡ଼ିଛି।
ସକାଳୁ ଯାଇକି ନେଇକି ଆସିଛନ୍ତି ମଟନ୍।
ସ୍ପେଶାଲ ମଟନ।
ହଁ, ଦେଖନ୍ତୁ, ପୁରା ଚର୍ବି ଦେଖନ୍ତୁ। ଆଳୁ ରେଡ଼ି?
ଆଳୁ ରେଡ଼ି ହେଇଗଲା ବର୍ତ୍ତମାନ। ଠିକ୍ ହେବ ବର୍ତ୍ତମାନ। ଚର୍ବି ଖଣ୍ଡେ ପଡ଼ୁଛି, ମାନେ ମାଂସଟା ଝୋଳଟା ଏ ଟେଷ୍ଟି ହେବ। ତ ମସଲା ପକେଇକି ପଡ଼ିଲା।
ଆଚ୍ଛା, ମସଲା ରେଡ଼ି, ମସଲା ରେଡ଼ି।
ରେଡ଼ି, ମଟନଟି ପଡ଼ିବ, ଧୁଆ ହେଇଛି।
ଓ ମାଂସ ପୁରା ଲାଲ ଦେଖାଯାଉଛି। ଟିକେ ପାଣି ଦିଆହେଲା। ଆଦେହରେ ଏତିକି ପାଣି ଦେବ, ତାପରେ ବନ୍ଦ କରିବ ନା କ'ଣ?
ତାପରେ ଚାଲିବ ଆଉ ପୁଣି ଆଉ।
ଏ ହେଇଗଲା।
ହଁ, ହେଇଗଲା ବର୍ତ୍ତମାନ।
ଏବେ ଟିକେ ଘୋଡ଼େଇ ଦେବା କିଛି ସମୟ। ଏବେ ପୁରା ମଟନ୍ ରେଡ଼ି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏବେ ବାହାର କରିଦେବା। ରେଡ଼ି, କାଟି ଦିଅନ୍ତୁ ମଟନ୍। ଏବେ ତ ଆପଣମାନେ ଦେଖିଦେଲେ ରେସିପି କେମିତି ହେଲା, ଭାଇନା ଆମର କେମିତି ତିଆରି କରିଥିଲେ, ବଡ଼ ଭାଇନା, ବଡ଼ ବଡ଼ ଭାଇନା ଆମର କେମିତି ରେସିପି ତିଆରି କରିଥିଲେ। ତ ଏବେ ରେସିପି ତିଆରି ସରିଲା ପରେ ଏବେ ଆମର କମ୍ପିଟିସନ୍ ପାଳି। ଆପଣ ବି ଦେଖନ୍ତୁ, ତାର ଦେଖିବାର ମଜା ନିଅନ୍ତୁ, ଘରେ ବନେଇ ଖାଆନ୍ତୁ, ତାର ବି ମଜା ନିଅନ୍ତୁ।
ଆଉ ଟୋଟାଲି ସ୍କିପ୍ କରିବେନି ଆପଣ। ମାନେ ପନିସମେଣ୍ଟ ଆଜି ଏମିତି ଅଛି, ପନିସମେଣ୍ଟ ସବୁବେଳେ ଲାଷ୍ଟକୁ ରହେ ନା, ଆଜି ଲାଷ୍ଟକୁ ପନିସମେଣ୍ଟ ନାହିଁ, ମଝିଆ ମଝି ଗୋଟେ ଜାଗାରେ ଅଛି।
ମଝିଆ ମଝି ମାନେ ଖାଇବା ମଝିରେ?
ଖାଇବା ମଝିରେ ପନିସମେଣ୍ଟ ଅଛି ଏ ଯୋଡ଼େ ହେଲା। ତ ସ୍କିପ୍ କଲେ ଆପଣ ସ୍କିପ୍ କରିଯିବେ। ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ମଜା ନେଇ ଚାଲନ୍ତୁ।
ମଜା ନେଇ ଚାଲ।
ଓକେ।
ଠିକ୍ ଅଛି।
ତ ଆମେ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ।
ଓକେ, ଷ୍ଟାର୍ଟ କରିବା।
ଷ୍ଟାର୍ଟ। ତ ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ମୋ ଷ୍ଟାଇଲରେ। ଷ୍ଟାର୍ଟ, 3, 2, 1।
ଗୋ।
ଗୋ।
ପିଓର ଖାସି ମାଂସ।
ଟେଷ୍ଟ।
ଖାସି ମାଂସ ସହିତ ବାସୁମତୀ ଅରୁଆର କମ୍ବିନେସନଟା ଜବରଦସ୍ତ।
ପୁରା ଖତରନାକ ନା?
ଖତରନାକ।
ଭାଇନା, କ'ଣ ମାଡ଼ିଗଲେଣି ତମେ ଏମିତି?
ତେଜପତ୍ର ପଡ଼ୁଛି, ତା ବାସ୍ନାଟା ବି ବଢ଼ିଆ ହେଉଛି।
ଲଙ୍କାଟା କି ରାଗ! ସୁତେ ସୁତେରେ ହାରିଲି ମୁଁ।
ଆହୁରି ପଡ଼ିଯିବା, ଖାଅ ଖାଅ ଖାଅ।
ବେଶୀ କଣ୍ଟା ଗୁରା।
କଣ୍ଟା ନେଇ ଏଇଠି ମାଂସ ଲାଗିଛି, ଖାଅ।
କଣ୍ଟା ମୋତେ ହଇରାଣ କଲା। ହଁ, ମୁଁ ଜିତିଥାନ୍ତି।
କଣ୍ଟା ମୋର ବି ଅଛି, କାଇଁ ମୁଁ ତ ହାରିଲିନି।
ଛାଡ଼, ହାରିଦେଲି ଆଉ କ'ଣ।
ଏବେ ମୁଁ ଜିତି ଯାଇଛି କମ୍ପିଟିସନ୍। ଦେଖିଲେ ଆପଣ କେତେ ସମୟ ଲାଗିଲା?
ମାନେ ମୁଁ ଫାଷ୍ଟରୁ କହିଥିଲି ଯେ ପନିସମେଣ୍ଟଟା ମଝିରେ ଅଛି। ଆମେ ଏତେ ଟେଷ୍ଟି ଥିଲା, ଏମିତି ସ୍ପିଡ଼ରେ ଖାଇଲୁ, ପନିସମେଣ୍ଟ କଥାଟା ଭୁଲିଗଲୁ।
ନାଇଁ, ପ୍ରକୃତ କଥା ହେଉଛି ଭାଇନା ଯେତେବେଳେ ଦେଖିଲେ ଯେ ସିଏ ହାରିବା ଉପରେ ଅଛନ୍ତି, ପନିସମେଣ୍ଟ କଥା ମନେ ପକେଇଲେନି।
ମୁଁ ଜିତିବା ପରେ ପନିସମେଣ୍ଟ ଦେଇଥାନ୍ତି ମାଡ଼ି ବସିକି ସେତେବେଳେ।
ସେ ଘରେ କହିଲେ କିଛି କେହି ଶୁଣା ହେବନି, ତମେ ହାରିଗଲ ଆଜ୍ଞା। ପନିସମେଣ୍ଟ ସେକ୍ସନ୍ ଆସିଗଲା, ପନିସମେଣ୍ଟ ନେବା ପାଇଁ ରେଡ଼ି? କ'ଣ ରେଡ଼ି ତ?
ରେଡ଼ି। କଣ୍ଟାକୁ ଚୋବେଇ ଖାଇଦେଇ ପନିସମେଣ୍ଟ ସରିଯିବ, ଆଉ କ'ଣ?
ପନିସମେଣ୍ଟ ଆଉ ଗୋଟେ ଅଛି, ପନିସମେଣ୍ଟ ଦିଆହେବ, ଜବରଦସ୍ତ ଭୟଙ୍କର ପନିସମେଣ୍ଟ। ଦେଖନ୍ତୁ, ଚର୍ବି ଏତେ ଅଧିକ ଥିଲା ଯେ ମୋ ହାତ ବି ଚର୍ବି ହେଇଯାଇଛି।
ପନିସମେଣ୍ଟ ଦବାର ଅଛି ନା ପଳେଇବି ସିଧା ଉଠିକି?
ତମେ ଖାଇବା ପିଇବା ସରୁ।
ଆଉ ଚର୍ବି ଫର୍ବି କଥା। ସରିଲାଣି।
ଭାଇନା ଏବେ ଯିବେ ଗୋଟେ ପନିସମେଣ୍ଟ ସେକ୍ସନକୁ।
ପନିସମେଣ୍ଟ ଦଉଛ ଗୋଟେ ବଡ଼ଟାକୁ, କ'ଣ ବଡ଼ ପିଲାଟାକୁ ପନିସମେଣ୍ଟ ଦବ, ଖରାପ ଲାଗୁନି ହେ?
ଆଉ ଛାଡ଼, ତ ମୁଁ କ୍ଷମା କରିଦେଲି ଆଉ।
ଚାଲ ଚାଲ, ସରିଗଲା, ଚାଲ।
ନାଇଁ, ମାନେ ପନିସମେଣ୍ଟ ଆଜି ମାନେ କିଛି ଖାଇବା ପିଇବାକୁ ପନିସମେଣ୍ଟ ଦେବିନି, ଆଉ ଗୋଟେ ଫନି ପନିସମେଣ୍ଟ ଅଛି।
ପନିସମେଣ୍ଟ ଦବ ସିଏ, ଖାଲି ତ କହିଲା କ୍ଷମା କରିଦେଲି, ଶୁଖିଲା ରୋଲ।
ତମେ ଯେମିତି କହିଥିଲ ଯେ ଖାଇବା ମଝିରେ ପନିସମେଣ୍ଟ ଦବ କହିକି ଭୂତେଇ ଦେଲେ ସମସ୍ତଙ୍କୁ, ମୁଁ ବି ତମକୁ କହିଲି।
ଆରେ ମୁଁ କହିଦେଲି, ସେଟା ଥିଲା ଗୋଟେ ଭାବିଥିଲି ମୁଁ ଏତେ ସ୍ପିଡ଼ରେ ମୁଁ ହାରି ଯାଉଥିଲି ନା, ତ ସେ ପନିସମେଣ୍ଟ କଥା କେତେବେଳେ ଭାବିବି ଆଉ ମୁଁ?
ସେଥିପାଇଁ ମୁଁ ବି ମଝିରେ କହିଲି ପନିସମେଣ୍ଟ ଦେବିନି ଆଜ୍ଞା, ଭୂତେଇ ଦେଲି ଗୋଟେ। ଆଉ ଏତେ କଥା ନାହିଁ, ଚାଲ ଯିବା ପନିସମେଣ୍ଟ ନେବ ଆଉ।
ଚାଲ।
ଗପ ଫପ ନାହିଁ, ଆର ସବୁ ଜିନିଷ ଉଠଉଛୁ, ଉଠେଇକି ଧୁଆ ଧୁଇ ହେଇକି ଆସି ବସିବୁ। ଭାଇନା ପନିସମେଣ୍ଟ ନେବେ, ଆପଣ ମଜା ନେବେ।
ଚାଲ।
ତ ଏବେ ଆମେ ଆସିଯାଇଛୁ ପନିସମେଣ୍ଟ ସେକ୍ସନକୁ। ଭାଇନା ହାରି ଯାଇଛନ୍ତି, ପନିସମେଣ୍ଟ ଦେବାକୁ ପୁରା ରେଡ଼ି। ଦେଖ, ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେଣି ସେ। ମୁଁ କିଛି ବି ଶୁଣିବିନି, ଆଜି ପୁରା ପନିସମେଣ୍ଟ ଦେବି, ଭୟଙ୍କର ପନିସମେଣ୍ଟ, ୟୁନିକ୍ ପନିସମେଣ୍ଟ। ଆଜି କହିଛନ୍ତି, ଠକିଛନ୍ତି, ଆଜି ମୁଁ ଗୋଟେ ରଖିଛି ୟୁନିକ୍ ପନିସମେଣ୍ଟ। ଛେଳି ମାଂସ ଖାଇଛନ୍ତି, ଆଜି ଛେଳି ଭଳିଆ ପନିସମେଣ୍ଟ ଅଛି।
ମାନେ?
ମାନେ କହିଦେବି, ମାନେ ହେଉଛି ଭାଇନା ଆଜି ଛେଳି ମାଂସ ଖାଇଛନ୍ତି ତ ଛେଳି ଭଳିଆ ଆଜି ବୋବେଇବେ।
ହଁ, ବୋବେଇ ଦଉଛି।
ନାଇଁ, ସେ ମେ ନୁହଁ, କ'ଣ ମେଣ୍ଢା।
ଆଉ?
ମେ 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 କରିକି ଖାଇବ ନା ଆଉ।
କ'ଣ ଖାଇବି?
ଇଏ ହେଉଛି ଦୁବ ଘାସ।
ହଁ, ଏତିକି ଆଉ ଖାଇବି ନା କ'ଣ?
ହଁ, ଦୁବ ଘାସ ଭିତରେ ରହିଲା। ତମେ ମେ ମେ କରିବ, ଘାସ ଖାଇବ, ମେ କରିବ।
ସବୁ ତ ଖାଇହବନି, ପାଗଳା ହେଇଯିବି।
ଅଳ୍ପ ଖାଅ, ତିନିଥର ମେ କରି ତିନିଟା ଘାସ ଖାଅ।
ଶଳା, ଘାସ ଶେଷରେ ଖାଇବାକୁ ଦେଲାଣି, ହଁ ଗାଈ।
ନାଇଁ, ଗାଈ ନୁହଁ।
ଆଉ?
ଛେଳି।
ଛେଳି ମାଂସ କାହିଁ ଖାଉଥିଲ?
ଛେଳି ମାଂସ ଖାଇଲେ, ବତକ ମାଂସ ଖାଇଲେ ବତକ ଭଳିଆ ହେଇଥାନ୍ତା ନା କଣ?
ହଁ, ବତକ ମାଂସ ଖାଇଥିଲେ ବତକ ଭଳିଆ ହେଇଥିଲା ହେଇଥାନ୍ତା।
କହିବି ଆଉ।
ଇଏ ଗୋଟାଏ କଣ, ଏଇ ଦେଖ, ବଡ଼ ବଡ଼ ନିଅ।
ହଉ ହଉ, ମାନେ ମୁଁ ଏଇଆ ବି ତ ଖାଇବି, ଥରେ ଖାଇବି, ଛେଳି ଭାବ ଏଇଆ ତ।
ମେ ବିଲେଇ ଭଳିଆ କଣ ବୋବଉଛ?
ମିଆଉ, ଆଉ କଣ?
ନାଇଁ। ମେ ମେ ମେ।
ବଢିଆ ବୋବଉଛୁ ତ। ଏଇ ପନିର ସିଏ ନେଇଯାଉ, ନେଇ ନେଇ ନେଇ, ଖାଇଦେ।
ଏହାର ସବୁ ବାହାନା ବାହାନାବାଜି। ମୁଁ ବୋବେଇଲେ କଣ ହେଇଗଲା ସେଇଠୁ? ତମେ
ତ ମୁଣ୍ଡରେ ଆଇଡ଼ିଆ ଆସୁଛି କୋଉଠୁ? ଦୁବ ଖାଇବ, ଛେଳି ବୋବେଇବ, କୁଆଡ଼େ ଆଉଛି କୁଆଡ଼େ?
ତମେ ଆଜି ଛେଳି ଖାଇଲ, ମୁଁ ଭାବିଲି ଛେଳି ଘାସ ଖାଏ। ଭାଇନା ତ ଛେଳି ମାଂସ ଖାଇ ପାରୁନାହାନ୍ତି, ତାମାନେ ତମେ ଘାସ।
ମାନେ କଣ କହିବି ଆଉ, ମାନେ କେମିତିଆ ପନିଶମେଣ୍ଟ, ମାନେ ଏଇଟା ଇମାଜିନ୍ ବାହାରେ।
ସେ ଘରେ କେହି ଶୁଣା ହବନି, ତମେ ତ ଚୁପଚାପ ଖାଅ। ତାକୁ ଟୋଟାଲି ମେ ମେ କରି ତିନିଥର, ତିନିଟା ଘାସ ଖାଅ।
ଏଇଆ ତ ଫାଇନାଲ ହେଲେ କହିବୁ, ନହେଲେ ମୁଁ ନହେଲେ ପୁଣି କହିବୁ ତୁ ଆଉ ଗୋଟେ ଖାଅ, ଭୁଲ କହିଥିଲା ଫାଷ୍ଟଟା। ଏଇଆ ତ।
ଏ କ'ଣ ବୋଦା?
ଏଇଆ ତ।
ଭାଇ, ଛେଳି ଭଳିଆ ବୋବା, ବୋଦା ବୋଦା ଭଳିଆ କଣ ବୋବଉଛ?
କେମିତି ମତେ ହଉନି ଆଉ।
ନାଇଁ, ମେ।
ମେ ମେଣ୍ଢା ଭଳିଆ ବୋବେଇଲା ମା। ମ ମେଣ୍ଢା ଛେଳି ଭଳିଆ ବୋବେଇବି ତ। ଏ ଭାଇ, କି କଥା, ଛେଳି ଭଳିଆ ବୋବେଇବ, ଘାସ ଖାଇବ, କି ପନିଶମେଣ୍ଟ ଇଏ।
ଛେଳି ଭଳିଆ ବୋବେଇବ, ଘାସ ଖାଇବ।
ଓହୋ।
ଆଉ ଥରେ କହିଲ ଟିକେ ସୁମଧୁର ମେ। ହଁ, ହେଇଛି ହେଇଛି।
ହେଲା ତ?
ଏମିତି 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 ବୋବେଇବ।
ଭାଇ, ଏଇଟା କଣ?
ଖାଇକିନା ବି ମେ କହିବ ନା। ଖାଅ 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 ଖାଅ। ମେ। ନିଅ ନିଅ ନିଅ, ଆ କର ଆ କର ଆ କର ଆ କର।
ଭାଇ ଜମା।
ନାଇଁ, ଆ କର ଆ କର।
ନାକରେ ପୁରେଇ ଦଉଛି।
ନିଅ, ଖାଅ।
ର, ଗୋଟେ ଖାଇସାରେ।
ଆ କର।
ଏ ଘାସ ଦେଖୁନ କଣ ଦଉଛି ଖାଇବାକୁ। ହୁଁ।
ପୁରା ଘାସ ଚରିବ ଆଜ୍ଞା, ନିଅ।
ଚୋବେଇ ହଉନି ବେ, ରହିଯାଉଛି।
ନାଇଁ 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 ନାଇଁ, ସେ ହବନି।
ହୁଁ, ପଡିଲା।
ନିଅ ଆଉ ଥରେ ମେ। ସେଠି କାମି ସେଠିକି ଅନେଇକି। ନା, ବୋଦା ନୁହଁ ମୋ, ଛେଳି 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 ଛେଳି। ତମେ ଆଜି ବୋଦା ମାଂସ ଖାଇଛ କି? ନା ତମେ ଏଇ ଲୋକଟା ଆଜି ବିଲେଇ ମାଂସ ଖାଇ ଦେଇଛି। ନା, ବୋଦା ମାଂସ ଖାଇଛ କି? ନା ଛେଳି ଭଳିଆ ଛେଳି।
ଛେଳି।
ମେ। ଆଉ ଥରେ।
ଏ ଭାଇ।
ଆଉ ଥରେ।
ହୁଁ, ଆରେ ଖାଇ ହଉନି ବେରା।
ନାଇଁ, ସେ ଫୋପାଡ଼ିଲେ ହବ ନାଇଁ ରେ, ଖାଅ।
ହଁ, ଖାଉଛି।
ହଁ, ଆଉ ଥରେ ଆଉ ଥରେ ଆଉ ଥରେ ଆଉ ଥରେ, ଆଉ ଥରେ ଆଉ ଥରେ ଅଛି। ମେ। ଆଉ ସେ ଯଦି ଭାଇଙ୍କର ମେଣ୍ଢା, ଆଉ ଯଦି ଭାଇ
ଏଇ ଛେଳି ମାଂସ ଖାଇଲେ ଛେଳି କଥା ଲାଗିବ ମତେ। କଣ କହିବି, ଘାସଟା କଣ?
ଆଉ ଗୋଟେ ଖାଉନ।
ଘାସଟା ଘାସୁଆ ଘାସୁଆ ଲାଗୁଛି।
ଘାସ ଗୁରା କଣ ଛେଳି ମାଂସ ଭଳିଆ ଲାଗିବ ନା କଣ? ଆରେ ଶୁଣ, କିଛି ନାହିଁ, ତମେ ଛେଳି ମାଂସ ଖାଇ ଯୋଉ ଟେଷ୍ଟ, ଛେଳି ଖାଉଛୁ ବୋଲି ଟେଷ୍ଟ, ଘାସ ତମେ ଡାଇରେକ୍ଟ ଘାସ ଖାଇଲେ ଛେଳିଠୁ ବି ଟେଷ୍ଟ ଲାଗିବ। ନିଅ।
କୁକୁଡ଼ା କୁକୁଡ଼ା।
କୁକୁଡ଼ା।
କୁକୁଡ଼ା ଦାନା ଏକାଥରେ ଖାଇଦେବା କଥା, କୁକୁଡ଼ା କାହିଁ?
ଖାଇଦଉନ ତ।
ପଶୁପତି ପେଶର କୁକୁଡ଼ା ଦାନା ଖାଆନ୍ତୁ ଆଉ ଫୁଲନ୍ତୁ।
ଫୁଲନ୍ତୁ, ଭାଇଙ୍କୁ ବି ଭୁଲନ୍ତୁ ଭାଇ। ଆଉ ଭାଇନା ଠିକ ଅଛି।
ସାନ ଭାଇନାଙ୍କ ଦୁବ ଘାସ ଖାଆନ୍ତୁ ଆଉ ଛେଳି ଭଳିଆ ବୋବାନ୍ତୁ।
ନେ। ଭାଇନାଙ୍କର ଯଦି ଆଜି ମେଣ୍ଢା ଅବତାର ନା କ'ଣ ଛେଳି ଅବତାର ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।
ଛେଳି ମାଂସ ଖାଇକି ବଳ ପଳେଇଲା, ଗୋଟେ ଲାଇନ୍ ଏକାଥରେ କହିଦେଲା, ମତେ ଘାସ ଖାଇବାକୁ ଦେଲା।
ନେ।
ପୁଣି ଦେଲାଣି ନେ।
ହଉ, ଚାଲ ଯିବା।
ମୁଁ ଛାଡ଼ିବିନି ତୋତେ, ନେକ୍ସଟ ଟାଇମ୍ ଛାଡ଼ିବିନି।
ଆଉ ଏ ଘାସ ଖାଅ, ନିଅ।
କହିଦେଲି ଘାସ ଖାଇବ, ଛାଡ଼ିବିନି ନେକ୍ସଟ ଟାଇମ୍।
ନିଅ ନିଅ, ଘାସ ଖାଅ।
ନିଅ ନିଅ ନିଅ, ଖା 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 ଖା, ଘାସ ଖାଇବାକୁ ଦଉଛି ଘାସ। ନେକ୍ସଟ ଟାଇମ୍ ଛାଡ଼ିବିନି ତତେ।